ଆପଣମାନେ ଦେଖୁଛନ୍ତି, ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାହଗୀର 2023ର ଆୟୋଜନ କରାଯାଇଛି। ଏଥିରେ ପୋଲିସ ପ୍ରଶାସନର ପ୍ରଚେଷ୍ଟା ବଳରେ ଏଇଭଳି ଏକ କାର୍ଯ୍ୟକ୍ରମ ହୋଇପାରିଛି। ଏଥିରେ ପିଲାମାନେ ରାସ୍ତା ଉପରେ କଦମ ସହିତ କଦମ ମିଶାଇ କିଭଳି ଭାବେ ପ୍ୟାରେଡ଼ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ବିଭିନ୍ନ ସ୍କୁଲର ପିଲାମାନେ ଏଠାରେ ଆସି ଭାଗ ନେଇଛନ୍ତି। ଆପଣମାନେ ଦେଖୁଛନ୍ତି, ରୋଡ଼ ସାଇଡ଼ରେ ବିଭିନ୍ନ ଷ୍ଟଲ୍ ମାନ ଅଛି ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ଏବଂ ଆପଣଙ୍କର ବିଭିନ୍ନ ସଂଗଠନ ଏଥିରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ଏନର୍ଜି ଡ୍ରିଙ୍କ, ଖାଦ୍ୟପେୟ ମାନ ପରିବେଷଣ କରୁଛନ୍ତି। ଏ ରାହଗୀରର ଆଉ ଗୋଟେ ଲକ୍ଷ୍ୟ ହେଲା ପୋଲିସମାନଙ୍କ ପ୍ରତି ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ରହିଛି ବା ଛୋଟ ଛୋଟ ପିଲାମାନେ ପୋଲିସକୁ ଦେଖିଲେ ଭୟ କରୁଛନ୍ତି, ସେହା ଧୀରେ ଧୀରେ ଦୂର ହେବ। ଆପଣମାନେ ଦେଖୁଛନ୍ତି, ଆମର ଏସ୍ପି ସାଗରିକା ନାଥ କିଭଳି ପିଲାମାନଙ୍କ ସହିତ ସେଲ୍ଫି ନେଉଛନ୍ତି। ଏହା ଏକ ବହୁତ ସୁନ୍ଦର କଥା। ପିଲାମାନେ ବହୁତ ଖୁସି ଲାଗୁ, ମାନେ ପୋଲିସ ସହିତ ଥାଇକି ବି ବହୁତ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ବହୁତ ଖୁସିରେ ଏସ୍ପିଙ୍କ ସହିତ ସେଲ୍ଫି ନେଉଛନ୍ତି। ପୋଲିସ ଏବଂ ଆମର ଜନତାମାନଙ୍କ, ଆମର ସାଧାରଣ ଜନତା ଭିତରେ ଯେଉଁ ଗୋଟେ ଗ୍ୟାପ୍ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ତାହା ଧୀରେ ଧୀରେ କମିବାରେ ଲାଗିବ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ। ବାଲେଶ୍ୱର ପ୍ରଶାସନ, ବାଲେଶ୍ୱର ଏସ୍ପି ସାଗରିକା ନାଥ ଏଇଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଯାହା ତାଙ୍କ ଏକ ପ୍ରଶଂସା ଯୋଗ୍ୟ। ଏଠାରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥିବା ମା ଓ ଭଉଣୀମାନେ, ବିଭିନ୍ନ ସଂଗଠନରୁ ଆସିଥିବା ସଦସ୍ୟମାନେ ଏଠାରେ କି ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି। ସେ ରଙ୍ଗୋଲି ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କ ମଧ୍ୟରେ ସାଇବର କ୍ରାଇମକୁ ନେଇ ସଚେତନ କରାଇବା ପାଇଁ, ସାଇବର କ୍ରାଇମ୍ ବା ସାଇବର ସେଫ୍ଟିର ସଚେତନତା ପାଇଁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରଙ୍ଗୋଲିମାନ କରିଛନ୍ତି। ରାସ୍ତା ଉପରେ ରଙ୍ଗୋଲି କରାଯାଇଛି, ଦେଖି ବହୁତ ଖୁସି ଲାଗୁଛି। ଏଭଳି ଏକ କାର୍ଯ୍ୟକ୍ରମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି। ଏହା ଏକ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ସାଇବର ସେଫ୍ଟି, ସାଇବର କ୍ରାଇମ୍ ଉପରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି ଆୟୋଜନରେ ବହୁତ ଲୋକ ଭାଗ ନେଇଛନ୍ତି ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲୋକମାନଙ୍କ ମଧ୍ୟରେ ମୋବାଇଲ ଫୋନ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି ଏବଂ ତାରି ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଧୀରେ ଧୀରେ ଲୋକମାନେ ବିଭିନ୍ନ ପ୍ରକାର ଅପରାଧର ଶିକାର ହେଉଛନ୍ତି। ଲୋକମାନଙ୍କ ମଧ୍ୟରେ ସଚେତନ ସେତିକି ହେଇନାହାନ୍ତି, ପିଲାମାନେ ସଚେତନ ହେଇନାହାନ୍ତି। ଏହି ରାହଗୀର ମାଧ୍ୟମରେ ଲୋକମାନଙ୍କୁ, ପିଲାମାନଙ୍କୁ ସଚେତନ କରାଇବା ପୋଲିସ ପ୍ରଶାସନର ଲକ୍ଷ୍ୟ।
ସେଠି ପିଲାମାନଙ୍କୁ ଏନକରେଜ କରିବା ପାଇଁ ଆପଣମାନେ ବି ରହିବେ ଆଣ୍ଡ ଯୋଉ ଏନକରେଜମେଣ୍ଟ ଏମାନେ ଡିଜର୍ଭ କରୁଛନ୍ତି ଆଉ ଯୋଉ କ୍ରେଡିଟଟା ଏମାନେ ଡିଜର୍ଭ କରୁଛନ୍ତି ଆଜିର ସକ୍ସେସ୍ କରିବା ପାଇଁ, ଏମାନଙ୍କୁ ସେଇ ଡ୍ୟୁ କ୍ରେଡିଟଟା ଡେଫିନେଟଲି ଦେବେ। Thank you so much. Happy Raahgiri, everybody.